ବରଗଡ଼ ଜିଲ୍ଲା ପଦ୍ମପୁର ରାଜ ବୋରାସମ୍ବର ଖେଳ ପଡ଼ିଆଠାରେ ଚାଲିଥିବା 28ତମ ସର୍ବଭାରତୀୟ ବୋରାସମ୍ବର କ୍ରିକେଟ କପ୍ର ଆଜି ଦ୍ୱିତୀୟ ଦିବସରେ ସେଲ୍ ରାଞ୍ଚି ଏବଂ ଆର୍ଓଆଇସିସି ରାଉରକେଲା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ ଆରମ୍ଭରେ ପ୍ରଥମେ ରାଞ୍ଚି ଦଳ ଟସ୍ ଜିଣି ରାଉରକେଲା ଦଳକୁ ବ୍ୟାଟିଂ କରିବାର ସୁଯୋଗ ଦେଇଥିଲା। ରାଉରକେଲା ଦଳ 29.1 ଓଭରରେ ସମସ୍ତ ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିଲା। ରାଉରକେଲା ଦଳ ତରଫରୁ ଅଶୋକ ବାରିକ 35 ରନ୍ ଏବଂ ସତୀଶ ମିଞ୍ଜ 37 ରନ୍ ସଂଗ୍ରହ କରିଥିଲେ। ପ୍ରତିପକ୍ଷରେ ରାଞ୍ଚି ଦଳ ସମସ୍ତ ୱିକେଟ୍ ହରାଇ ମାତ୍ର 102 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଫଳରେ ରାଉରକେଲା ଦଳ ରାଞ୍ଚିକୁ ହରାଇ ଗ୍ରୁପ୍ ଏରେ ରାଉରକେଲା ଦଳ ସେମିଫାଇନାଲ ମ୍ୟାଚ୍ରେ ପ୍ରବେଶ କରିଛି। ଆଜିର ମ୍ୟାଚ୍ରେ ରାଉରକେଲା ଦଳର ଆଶିଷ ମିତ୍ର ଚାରିଗୋଟି ୱିକେଟ୍ ନେଇ ଖେଳକୁ ଆକର୍ଷିତ କରିପାରିଥିଲେ। ଆଜି ଦ୍ୱିତୀୟ ଦିନର ପୁରସ୍କାର ବିତରଣୀ ଅବସରରେ ଅତିଥି ଭାବରେ ପଦ୍ମପୁର ଆଦର୍ଶ ଥାନାର ଅଧିକାରୀ ମମତା ନାୟକ ଯୋଗଦାନ ଦେଇ ରାଉରକେଲା ଦଳର ଆଶିଷ ମିତ୍ରାଙ୍କୁ ମ୍ୟାନ୍ ଅଫ୍ ମ୍ୟାଚ୍ ଭାବରେ ପୁରସ୍କାର ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ଅମ୍ପାୟାର ଚୂଡ଼ାମଣି ପାଢ଼ୀ ଏବଂ ଅନିଲ ଦାସ ପରିଚାଳନା କରିଥିବା ବେଳେ ସ୍କୋରର ଅମରେଶ ବେହେରା, ରିଙ୍କୁ ବରିହା ଏବଂ ଦିବ୍ୟ ପଣ୍ଡା, ରୋହିଣୀ ପାଣ୍ଡେ, ଏସ୍ ଜୟକିଷାନ, କୁମାର ଆନନ୍ଦ ପ୍ରମୁଖ ଧାରା ବିବରଣୀ ପ୍ରଦାନ କରିଥିଲେ। ଆସନ୍ତାକାଲି ୟୁନିୟନ ସ୍ପୋର୍ଟିଂ କଟକ ଏବଂ ଏମ୍ଏମ୍ସିସି ସମ୍ବଲପୁର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ପଦମପୁର ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।